ସାମ୍ନାକୁ ଆସିଲା ନରସିଂହପୁର ବନ ବିଭାଗର ମହାଦୁର୍ନୀତି। ସମସ୍ତେ ମିଳିମିଶି ଖାଇଗଲେ 1 କୋଟି। ଦୁର୍ନୀତି କରୁଛନ୍ତି ଫରେଷ୍ଟର ଓ ଗାର୍ଡ, ଘଣ୍ଟ ଘୋଡ଼ାଉଛନ୍ତି ରେଞ୍ଜର ଓ ଡିଏଫ୍ଓ। ଶ୍ରମିକ ବଦଳରେ ଜେସିବି ଲଗାଇ ଚାଲିଛି କାମ। ଦର୍ଶକ ବନ୍ଧୁ, କଥାରେ ଅଛି ସରକାର କାମାଲ ଦରିଆ ମେଡାଲ। ସେହି କଥା ପୁଣି ଥରେ ପ୍ରମାଣିତ ହୋଇଛି। ସମସ୍ତେ ମିଳିମିଶି ଖାଇଗଲେ 1 କୋଟି। କଟକ ଆଠଗଡ଼ ବନଖଣ୍ଡ ନରସିଂହପୁର ପୂର୍ବ ରେଞ୍ଜରେ ହୋଇଛି ବଡ଼ ଧରଣର ଦୁର୍ନୀତି। ଘଣ୍ଟ ଘୋଡ଼ାଉଛନ୍ତି ରେଞ୍ଜର ଓ ଡିଏଫ୍ଓ, ଦୁର୍ନୀତି କରି ଚାଲିଛନ୍ତି ଫରେଷ୍ଟର ଓ ଗାର୍ଡ। ଆଉ ଶ୍ରମିକ ବଦଳରେ ମେସିନ୍ ଲଗାଇ ହେଉଛି କାମ୍ପା ଫଣ୍ଡର କାର୍ଯ୍ୟ। ଫଳରେ ଲୋକେ କାମ ନ ପାଇ ହେଉଛନ୍ତି ହତାଶ। ଆଠଗଡ଼ ବନଖଣ୍ଡ ନରସିଂହପୁର ବନାଞ୍ଚଳରେ କାମ୍ପା ଫଣ୍ଡରେ ହେଉଥିବା ପ୍ରତ୍ୟେକଟି କାର୍ଯ୍ୟ ବିନା ସୂଚନା ଫଳକରେ ହେଉଥିବା ନଜର ଆସିଛି। ତେବେ ଚଳିତ ବର୍ଷ ପୂର୍ବ ବନାଞ୍ଚଳ ଅଧୀନରେ ଥିବା ଚନ୍ଦ୍ରଗିରି ରିଜର୍ଭ ଫରେଷ୍ଟରେ କମ୍ପା ଫଣ୍ଡରେ ସମୁଦାୟ 300 ହେକ୍ଟର ଜଙ୍ଗଲରେ ଚାରା ରୋପଣ ପାଇଁ ମସୁଧା ହୋଇଥିଲା। ତେବେ 1 ହେକ୍ଟର ପିଛା 500 ଗଛ ଲାଗୁଥିବା ବେଳେ 300 ହେକ୍ଟରରେ ପାଖାପାଖି 1,50,000 ଗଛ ଲଗାଯିବା ପାଇଁ ଯୋଜନା ଚାଲିଛି। ତେବେ ଯେଉଁ ସ୍ଥାନରେ ଗଛ ଲଗାଇବା ପାଇଁ ଚାରା ନର୍ସରୀ ହୋଇଥିଲା, ସେଠାରେ ମଧ୍ୟ କୌଣସି ଫଳକ କିମ୍ବା କେତେ ଚାରା ଲଗାଯାଇଛି ତାର ଫଳକ ନାହିଁ। ତେବେ ନଜର ପକାନ୍ତୁ ଏହି ବିବରଣୀ ଉପରେ। ବିଭାଗୀୟ ସାରଣୀରେ ସ୍ପଷ୍ଟ ଲେଖା ଅଛି, ସାଇଟ୍ ପ୍ରିପାରେସନ୍, ସର୍ଭେ ଓ ଡିମାର୍କେସନ୍ କାର୍ଯ୍ୟ ନଭେମ୍ବର ଓ ଡିସେମ୍ବର ମାସରେ ହେବ ବୋଲି ନିର୍ଦ୍ଦେଶ ରହିଛି। ସେହିପରି ଏହିସବୁ କାର୍ଯ୍ୟ ମଣିଷ ବା ଶ୍ରମିକ ଲଗାଇ କରାଯିବ। ଆଉ ଶ୍ରମିକଙ୍କ ପିଛା ପାରିଶ୍ରମିକ ମଧ୍ୟ ଧାର୍ଯ୍ୟ ରହିଛି। ହେଲେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏ ଚିତ୍ର ଜୁନ୍ ଓ ଜୁଲାଇ ମାସର। ଯେଉଁ କାର୍ଯ୍ୟ ନଭେମ୍ବର ଓ ଡିସେମ୍ବରରେ ହେବା କଥା, ତାହା ଜୁଲାଇ ମାସ ବର୍ଷା ଦିନେ ହେଉଛି। ଗଛ ନ ଲଗାଇ 3 ମାସ ପୂର୍ବରୁ ଗଛ ଲଗାଇବା ଓ ପାଣି ଦେବା ବାବଦରେ ଟଙ୍କା ଉଠିଯାଇଛି ବୋଲି ମଧ୍ୟ ସୂଚନା ରହିଛି। ସେହିପରି ଜେସିବି ମେସିନ୍ ସାହାଯ୍ୟରେ ଜଙ୍ଗଲ ସଫା କରୁଥିବାରୁ ଅନେକ ମୂଲ୍ୟବାନ ବାଉଁଶ, ଶିଶୁ, ଶାଗୁଆନ ଆଉ ପିଆଶାଳ ଭଳି ଅନେକ ଦାମୀ ଗଛ, ଯାହାର ବୟସ 15 ବର୍ଷରୁ ଉର୍ଦ୍ଧ୍ୱ, ସେହି ଗଛକୁ ମଧ୍ୟ ଜେସିବି ମେସିନ୍ ସାହାଯ୍ୟରେ କାଟି ପଦା କରି ଦିଆଯାଉଛି, ଯାହାକୁ ନେଇ ପରିବେଶବିତ୍ଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ଦେଖନ୍ତୁ, ଇଏ ଗୋଟେ ବ୍ୟାପକ ଦୁର୍ନୀତି ଦୀର୍ଘ ଦିନ ଧରି ଇଏ ଆଠଗଡ଼ ଫରେଷ୍ଟ ଡିଭିଜନରେ ଚାଲିଛି ଏବଂ ବିଭିନ୍ନ ମିଟିଂରେ, ବିଭିନ୍ନ ଫୋରମରେ କଥା ମଧ୍ୟ ଆମେ ଉଠେଇଛୁ ଏ ଦୁର୍ନୀତିକି ବନ୍ଦ କରିବା ପାଇଁ। ତଥାପି ଏଠି ମାନେ ଜଙ୍ଗଲ ବିଭାଗ ନିଷ୍କ୍ରିୟ। ଆପଣ ଯାହା ମୁଁ ଦେଖୁଥିଲି ଭିଜୁଆଲରୁ, ବର୍ତ୍ତମାନ ସିଜିନରେ ଗଛ କଟିଂ, ସାଇଡ଼୍ ପ୍ରିପାରେସନ୍ ଏସବୁ କାମ ଚାଲିଛି, ଯେଉଁ କାମ ଜାନୁଆରୀ ଫେବୃଆରୀ ମାସରେ ହେବା କଥା। ଏବଂ ଗୋଟେ ବଡ଼ ଦୁଃଖର କଥା, ଏଠି ଯେଉଁ NRGS fund labour ଲଗେଇକି ଯେଉଁ କାମ କରିବା କଥା, ମେସିନ୍ 10 10ଟା ମେସିନ୍ ଡିପ୍ଲୟ କରିକିରି ଏଠି ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି। ଯେଉଁ ଗଛ ବର୍ଷା ସିଜିନରୁ ଲାଗିବା କଥା, ବର୍ଷା ସରିବା ସମୟ ଆସିକି ହେଲାଣି, ଏବେ ତାକୁ ବୃକ୍ଷରୋପଣ ପାଇଁ ଜାଗା ପ୍ରସ୍ତୁତ କରାହେଉଛି, ବୃକ୍ଷରୋପଣ କରାଯାଇନି।
ଜଙ୍ଗଲରେ କେତେ ପରିମାଣର ଗଛ କେଉଁ ବାବଦରେ ଲାଗୁଛି, ଏହାର ଖବର କାହା ପାଖରେ ବି ନାହିଁ। ତେବେ ଜଙ୍ଗଲ କମିଟି ସଭାପତି କହିଛନ୍ତି, ଶ୍ରମିକଙ୍କ ଦ୍ୱାରା ଯେଉଁ ଜାଗାରେ ଗଛ ଲାଗିବା କଥା, ସେହି ସ୍ଥାନରେ ଜେସିବି ମେସିନ୍ ପୂରାଇ ବଡ଼ ଛୋଟ ସବୁ ଗଛ କାଟି ଦେଉଛନ୍ତି। ସେହିପରି ଜଙ୍ଗଲ ଗୁଡ଼ିକରେ ମୂଲ୍ୟବାନ ବଡ଼ ଗଛକୁ ଛାଡ଼ି ବାକି ଅଦରକାରୀ ଲଟି ବୁଦା ସଫା କରିବାକୁ ନିର୍ଦ୍ଦେଶ ଜାନୁଆରୀ ଫେବୃଆରୀ ମାସରେ ଥିବାବେଳେ ତାହା ମେସିନ୍ ସାହାଯ୍ୟରେ ଜୁଲାଇ ମାସରେ କରାଯାଇ ଅର୍ଥ ହରିଲୁଟ୍ ପାଇଁ ଉଦ୍ୟମ ଚାଲୁଛି। ଅନ୍ୟପଟେ ANRGAP ମଧ୍ୟ ଗଛ ଲଗାଇବା ପାଇଁ ଦୂରତା ଅନୁଯାୟୀ ଗାତ ମଧ୍ୟ ଫେବୃଆରୀ ଓ ମାର୍ଚ୍ଚ ମାସରେ ହେବା କଥା, କିନ୍ତୁ ତାହା ଏବେ ଜୁଲାଇ ମାସରେ କରାଯାଉଛି। ଏନେଇ ପୂର୍ବ ବନାଞ୍ଚଳ ଅଧିକାରୀଙ୍କୁ KML map ମାଗିବାରୁ ଦେଖାଇବେ କହି ଆଉ ଦେଖାଇଲେ ନାହିଁ। ସେହିପରି ଦୁର୍ନୀତି କଥା ପଚାରିବାରୁ ମଧ୍ୟ କୌଣସି ଉତ୍ତର ନ ଦେଇ ବାଇଟ୍ ଦେଇପାରିବୁ ନାହିଁ ବୋଲି ସଫା ସଫା କହିଦେଲେ। ଚମ୍ପେଶ୍ୱର ଫରେଷ୍ଟ ଅଫିସରେ ରହୁଥିବା ଫରେଷ୍ଟର ପଦ୍ମଲୋଚନ ସ୍ୱାଇଁଙ୍କୁ ମଧ୍ୟ ଏ ବାବଦରେ ପଚାରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ଯୋଗାଯୋଗ ସମ୍ଭବ ହୋଇନଥିଲା। ତେବେ ଏ ସମସ୍ତ ଦୁର୍ନୀତିରେ ଶ୍ରୀ ପଦ୍ମଲୋଚନ ସ୍ୱାଇଁଙ୍କ ସମ୍ପୃକ୍ତି ଥିବା ପରୋକ୍ଷରେ ବନାଞ୍ଚଳ ଅଧିକାରୀ ମାନିଛନ୍ତି।
DFO Athagarh. ନାଇଁ, ଆପଣମାନଙ୍କର ମୁଁ ମତାମତ ପାଇଲି ଆଜିର ଏଇ ଯେଉଁ ଗ୍ରିଭାନ୍ସରେ। ମୁଁ ଆମର ACF ଯେ ହରେକୃଷ୍ଣ ମଲ୍ଲିକ ବାବୁ ଅଛନ୍ତି, ସେ ଏବେ ପ୍ଲାଣ୍ଟେସନ୍ କାମ ଚାଲୁଛି। ସେ ସବୁଗୁଡ଼ା ପ୍ଲାଣ୍ଟେସନ୍ ସାଇଟ୍, ଆମ 15ଟା ସାଇଟ୍ ଅଛି, ସେ ସବୁଗୁଡ଼ା ଯାଇକି ଇନ୍ସପେକ୍ସନ୍ କରିବେ। ତାପରେ ଯାହା ଆପଣଙ୍କ ଅବଜରଭେସନ୍ ଅଛି, ତାକୁ ମଧ୍ୟ ଦେଖିବେ ବୋଲି ମୁଁ ତାଙ୍କୁ ଆଶା ରଖୁଛି। ଆଉ ଯାହା ରିପୋର୍ଟ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି।
ତେବେ 1 କୋଟିରେ ଉର୍ଦ୍ଧ୍ୱ ଦୁର୍ନୀତିରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ତେବେ କେବେ ଫରେଷ୍ଟର ଓ ରେଞ୍ଜରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।